କୋଣାର୍କରେ ଘନ କୁହୁଡ଼ିର ଆସ୍ତରଣ। ଘନ କୁହୁଡ଼ି ପଡ଼ିବା ଯୋଗୁଁ ସକାଳୁ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିପାରିନାହାନ୍ତି ପର୍ଯ୍ୟଟକ। ନିରାଶ ହୋଇ ଫେରିଛନ୍ତି ପର୍ଯ୍ୟଟକ। 2ରୁ 3 ଦିନ ହେବ କୋଣାର୍କରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। କୋଣାର୍କରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମିଲନ ମହାନ୍ତି।
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ସୂର୍ଯ୍ୟ ମନ୍ଦିର ପରିସରରେ। ନିଶ୍ଚିତ ରୂପେ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିରର ସ୍ଥିତି ବର୍ତ୍ତମାନ କିପରି ରହିଛି। ପ୍ରବଳ କୁହୁଡ଼ି ଯୋଗୁଁ ସୂର୍ଯ୍ୟ ମନ୍ଦିର କୁହୁଡ଼ି ଚାଦରରେ ଘୋଡ଼େଇ ଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିପାରୁନାହାନ୍ତି। ବର୍ତ୍ତମାନ ସମୟ ଦିନ 8ଟା ବାଜିଲାଣି, କିନ୍ତୁ ଆପଣମାନେ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର କୌଣସି କାରୁକାର୍ଯ୍ୟ ମଧ୍ୟ ଦେଖାଯାଉନି। ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଦେଖିବେ, ଇଏ ହେଉଛି ସେ ସୂର୍ଯ୍ୟ ମନ୍ଦିର ପରିସର ଏବଂ ସୂର୍ଯ୍ୟ ମନ୍ଦିର ପରିସରରେ ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଖାସ କରିକି ଯେଉଁ କୁହୁଡ଼ିର ଚାଦରରେ ସମ୍ପୂର୍ଣ୍ଣ ରୂପରେ ବ୍ଲାକ୍ ପାଗୋଡ଼ା ଘୋଡ଼େଇ ହେଇ ପଡ଼ିଛି। ଆମ ପାଖରେ କିଛି ପର୍ଯ୍ୟଟକ ଅଛନ୍ତି, ଯିଏକି ରାଜ୍ୟ ବାହାରୁ ମଧ୍ୟ ସେମାନେ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା କ'ଣ ରହିଛି। ସାର୍, आप कहाँ से आए हैं सर?
एमपी से, सिवनी।
आप लोग आए हैं इधर, इतना दूर आए हैं, लेकिन बहुत कोहरा है। कैसे आए आप?
बहुत ज़्यादा। By car.
कैसे आप कारुकार्य कैसे दिख रहा है आपको?
बहुत धुंधला दिख रहा है। बहुत ज्यादा।
दिख रहा है, लेकिन अभी तो
हाँ। दिख रहा है, बहुत धुंधला है, लेकिन नजर नहीं आ रहा अब साफ। देखने आए थे, लेकिन कोहरे की वजह से उतना देख नहीं पा रहे हैं बराबर।
कैसा लग रहा है आपको?
अच्छा तो लग रहा है, लेकिन उतना अच्छा नहीं लग रहा जितना लगना चाहिए।
क्या बोलेंगे मैम, आप बोलेंगे क्या?
जी, हमारी बहुत तमन्ना थी, सेवन वंडर में से जो एक है, हम उसे अच्छे से देखना चाह रहे थे, मगर वो क्लियर नज़र नहीं आ रहा है।
तो आपको क्या, इतना दूर से आए हैं, क्या महसूस कर रहे हैं आप?
हाँ, पर आकर बहुत अच्छा लग रहा है कि कम से कम हमें सेवन वंडर में से एक वंडर देखने को मिल रहा है।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ସେମାନେ ବହୁତ ଦୂରରୁ ଆସିଛନ୍ତି ଏବଂ ସେମାନେ ବହୁ ଆଶାରେ ଆସିଥିଲେ ଯେ କି କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବା ପାଇଁ। ସେ ନିଶ୍ଚିତ ନିରାଶ ହେଇଛନ୍ତି, ଯେହେତୁ କୁହୁଡ଼ି, ପ୍ରବଳ କୁହୁଡ଼ି ଅଛି, ସେଥିପାଇଁ ସେ ନିରାଶ ହେଇଛନ୍ତି। ଆମର ଜଣେ ଆଉ ଜଣେ ପର୍ଯ୍ୟଟକ ଅଛନ୍ତି। ତ ମ୍ୟାମ୍, क्या बोलेंगे आप?
जो देखना चाहते थे, यहाँ आए थे, कोहरे की वजह से देख नहीं पाए। मन अच्छा नहीं लग रहा है।
ନିଶ୍ଚିତ ରୂପେ ଆପଣମାନେ ଜାଣୁଥିଲେ, କୋହର ମାନେ କୁହୁଡ଼ି ପାଇଁ ସେମାନେ ଦେଖିପାରୁନଥିଲେ। ଆମ ପାଖରେ ଏଠି ଜଣେ ଫଟୋଗ୍ରାଫର ଅଛନ୍ତି, କୋଣାର୍କ ମନ୍ଦିରର ଫଟୋଗ୍ରାଫର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କ'ଣ କହିବେ ଆପଣ?
କୋଉଠି ଜୋରିଆ କୋଉଠି ଦେଖୁନ।
ଦେଖିପାରୁନାହାନ୍ତି?
ନା।
ନିଶ୍ଚିତ ରୂପରେ ଆପଣମାନେ ଶୁଣୁଥିଲେ, କୁହୁଡ଼ି ଅସ୍ତବ୍ୟସ୍ତ କରିଦେଇଛି ପର୍ଯ୍ୟଟକମାନଙ୍କୁ। ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଦେଖିବି, ଇଏ ହେଉଛି କୋଣାର୍କ ମନ୍ଦିର ପରିସର। ପାଖରୁ ମଧ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖାଯାଉ ନାହିଁ। ନିଶ୍ଚିତ ରୂପରେ ଆମେ କୋଣାର୍କ ମନ୍ଦିରର ପାଖାପାଖି ଅଛୁ, ମାତ୍ର 10 ମିଟର 20 ମିଟର ଦୂରରେ ଅଛୁ, କିନ୍ତୁ କୋଣାର୍କ ମନ୍ଦିର ଦେଖାଯାଉନାହିଁ। ନିଶ୍ଚିତ ରୂପରେ କହିପାରିବା, ଏ ଯଦି କୁହୁଡ଼ି ଯଦି ଏହିପରି ଲାଗି ରହିବ, ନିଶ୍ଚିତ ରୂପରେ ପର୍ଯ୍ୟଟକମାନେ ହନ୍ତସନ୍ତ ହେବା ସହିତ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିପାରିବେନି। ଯେଉଁମାନେ ଦୂର ଦୂରରୁ ପର୍ଯ୍ୟଟକମାନେ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି ପର୍ଯ୍ୟଟକ, ସେମାନେ ନିଶ୍ଚିତ ରୂପରେ ଏଥିରୁ ବଞ୍ଚିତ ରହିବେ ଏବଂ ଖାସ କରି ଏ କୁହୁଡ଼ି ଯେପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବା ଅସମ୍ଭବ ରହିବ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ମିଲନ ମହାନ୍ତି, ନ୍ୟୁଜ୍ 7।